ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଥିଲା ବେଳେ ଭାଜପା ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ବିଜେଡି ଓ କଂଗ୍ରେସ ଅଦ୍ୟାବଧି କାର୍ଡ ଖୋଲିନାହାନ୍ତି। ଏହା ସତ୍ତ୍ୱେ ବିଜେଡି ନିଜର ଦଳ ବୃଦ୍ଧି କରିବା ପାଇଁ ମିଶ୍ରଣ ପର୍ବକୁ ଅବ୍ୟାହତ ରଖିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରବିବାର ମଧ୍ୟାହ୍ନରେ ସ୍ଥାନୀୟ ସିଦ୍ଧିବିନାୟକ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ 24ଟି ୱାର୍ଡର ପ୍ରାୟ 400ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ଓ ଯୁବକମାନେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ରବୀନ୍ଦ୍ର ଜେନାଙ୍କ ଉପରେ ଆସ୍ଥା ରଖି ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ମୁଖପାତ୍ର ପ୍ରତାପ ଦେବ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ ସାହୁ, ବିଜେଡିର ନଗର ସଭାପତି ସନତ ଦାସ ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହାଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ।
ସୁବ୍ରତ ଦାସ ଧତାର ନେତୃତ୍ୱରେ ଆଜି କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ସମସ୍ତେ ଗୋଟେ ଗୋଟେ ସଂଗ୍ରାମୀ, ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ସେମାନଙ୍କ ଯୋଗଦାନ ଫଳରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ କି ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଆମକୁ ଏହା ଏକ ବହୁତ ବଡ଼ ସହାୟକ ହେବ।
ନିଶ୍ଚିତ ଭାବରେ ଆଜି କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ବହୁ କର୍ମୀ ଆମ ଦଳରେ ଜଏନ୍ କରିଛନ୍ତି। ଏହା ଫଳରେ ବିଜୁ ଜନତା ଦଳର ଶକ୍ତି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଏବଂ ସଦର ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୀଳଗିରିର ପୂର୍ବତନ ପ୍ରାର୍ଥୀ ସନ୍ତୋଷ ଖଟୁଆ। ମଞ୍ଚ ପରିଚାଳନା କରିଥିଲେ ସାଇରୁଲ ହକ୍। କଂଗ୍ରେସର ପୂର୍ବତନ କାଉନସିଲର ସୁବ୍ରତ ଦାସ ଏବଂ ଯୁବନେତା ଶେଖ ଆଇବୁଙ୍କ ନେତୃତ୍ୱରେ କର୍ମୀମାନେ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ଯୋଗୁଁ ସେମାନେ ବିଜେଡିରେ ସାମିଲ ହୋଇଥିବା ଉଲ୍ଲେଖ କରିବା ସହ ଆଗାମୀ ଦିନରେ ବିଜେଡି ପ୍ରାର୍ଥୀଙ୍କୁ କିଭଳି ଜିତାଇବେ ସେ ନେଇ ଏବେଠାରୁ କାମ କରିବେ ବୋଲି ଯୁବନେତାମାନେ କହିଥିଲେ।
ମୋର ଷ୍ଟୁଡେଣ୍ଟ ରାଜନୀତି କ୍ୟାରିୟରରୁ କଂଗ୍ରେସ ପାଇଁ ମୁଁ ପ୍ରାୟ ବହୁତ ପୋଷ୍ଟରେ ଥିଲି। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଥିଲି, ଟାଉନ କଂଗ୍ରେସ ପ୍ରେସିଡେଣ୍ଟ ଥିଲି, ଯୁବ କଂଗ୍ରେସ ଟାଉନ ପ୍ରେସିଡେଣ୍ଟ ଥିଲି, ତାପରେ ମ୍ୟୁନିସିପାଲିଟି କାଉନସିଲର ବି ଥିଲି। କିନ୍ତୁ କଂଗ୍ରେସର ଯେଉଁଭଳି ଭାବରେ ପରିବାର କନ୍ଦଳ, ଅନ୍ତର୍କନ୍ଦଳ ଚାଲିଛି, ସେଇଥିପାଇଁ ମୋତେ ଭଲ ଲାଗିଲାନି ଯେ ଏଥିରେ ରହି ମୁଁ କୌଣସି ଲୋକଙ୍କୁ ସାହାଯ୍ୟ କରିପାରିବି। ନବୀନ ପଟ୍ଟନାୟକର ଯେଉଁ ଗରିବୀ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗିଲା ଯେ ଗରିବ ଲୋକଙ୍କ କାର୍ଯ୍ୟକ୍ରମରେ ଆଉ 50ଟା ଲୋକଙ୍କୁ ଯଦି ମୁଁ ତାଙ୍କ ଦଳରେ ରହିବି, ଆଉ 500 ଲୋକଙ୍କୁ, 5000 ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି।
ମୋ ନାଁ ଶେଖ ଆୟୁବ। ଓଡ଼ିଶା ସିଟୁ ବୋଲି ବାଲେଶ୍ୱର ଜାଣିଛନ୍ତି। ମୁଁ ଆଜି ଆଗେ କଂଗ୍ରେସ ଦଳର ଥିଲି, ଆଜି ମୁଁ ବିଜେଡ଼ିରେ ଜଏନିଂ କରିଛି ଆଉ ମୋ ସାଙ୍ଗରେ 200 ଜଣ ଆସିଛନ୍ତି। ମିଶିଲୁ ଆମର ସିଏମ୍, ଆମର ଯେଉଁ ପ୍ରିୟ ସିଏମ୍ ଅଛନ୍ତି ନବୀନ ବାବୁ, ତାଙ୍କର ଆଦର୍ଶ, ତାଙ୍କର ଯେ ସ୍ୱପ୍ନ ଦେଖିଛନ୍ତି, ସେଇଟା ମୋତେ ଭଲ ଲାଗିଲା, ମୁଁ ପ୍ରଭାବିତ ହେଲି, ସେଥିପାଇଁ ମୁଁ ମିଶିଛି। ଆଉ ଆମର ଜେନା ସାର୍ଙ୍କର ଯାହା ଆଦର୍ଶ ଥିଲା, ସେ ଆମର ସ୍ୱପ୍ନ ଦେଖିଛନ୍ତି ସାକାର କରିବା ପାଇଁ, ସେଟା ସେ ଆଇଡ଼ିଓଲୋଜି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ମିଶିଛି।